ବାପା ପୁଅଙ୍କୁ ଏସିଡ୍ ମାଡ଼ କରିଥିଲା ଝିଅ ଓ ତା ପୁରୁଷ ବନ୍ଧୁ। ସାବତ ବାପାଙ୍କୁ ହତ୍ୟା ପାଇଁ ଯୋଜନା କରିଥିଲା ଝିଅ। ପୂର୍ବ ଯୋଜନା ମୁତାବକ ପୁରୁଷ ବନ୍ଧୁ ସହାୟତାରେ କୋଲକାତାରୁ ଏସିଡ୍ ମଗାଇଥିଲା। କନ୍ଧମାଳ ବାଲିଗୁଡ଼ା ତୁମୁଡ଼ିବନ୍ଧ ଥାନା ବୁଡ଼ା କୁଣ୍ଡେଲ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଏହାକୁ ବେଶ୍ ଗୁରୁତର ଭାବରେ ନେଇଥିଲା ପୋଲିସ। 24 ଘଣ୍ଟା ମଧ୍ୟରେ ଉଭୟଙ୍କୁ ଗିରଫ କରାଯାଇଥିବା ବାଲିଗୁଡ଼ା ଏସ୍ଡିପିଓ ସୂଚନା ଦେଇଛନ୍ତି। ଏମାନଙ୍କ ନିକଟରୁ ଏସିଡ୍ ମଧ୍ୟ ଜବତ କରାଯାଇଛି। ଏସିଡ୍ ମାଡ଼ରେ ଆକ୍ରମଣର ଶିକାର ହୋଇଥିବା ମୋହନ ପନ୍ଦରଙ୍କ ସାବତ ଝିଅ ସେହି ଗାଁର ବିଜୟ ମାଝୀଙ୍କ ସହିତ ପ୍ରେମ ସମ୍ପର୍କ ରହିଥିଲା। ତେବେ ଦୁଇ ଜଣଙ୍କ ସମ୍ପର୍କକୁ ମୋହନ ଗ୍ରହଣ କରିନଥିଲେ। ଏଥିପାଇଁ ସାବତ ଝିଅକୁ ପାଖରେ ରଖୁନଥିଲେ ବାପା। ଦୀର୍ଘ 4 ବର୍ଷ ହେବ ସେ ଅନ୍ୟତ୍ର ରହୁଥିଲେ। ଏହାକୁ ନେଇ ଝିଅ ପ୍ରତିଶୋଧ ପରାୟଣ ହୋଇ ଏଭଳି କାଣ୍ଡ ଘଟାଇଥିବା ପୋଲିସ ସୂଚନା ଦେଇଛି। ପ୍ରେମିକ ସହ ମିଶି ସାବତ ବାପା ଓ ଭାଇ ଶୋଇଥିବା ବେଳେ ତିନି ଜଣଙ୍କ ଉପରେ ଏସିଡ୍ ମାଡ଼ କରିଥିଲା। ତିନି ଜଣଙ୍କୁ ଗୁରୁତର ଅବସ୍ଥାରେ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣାରେ ସାବତ ଝିଅ ଓ ତା ପ୍ରେମିକଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ସେ ରାତି 1ଟା ବେଳେ କେହି ଜଣେ ଅଜଣା ଦୁର୍ବୃତ୍ତ ତାଙ୍କ ସ୍ୱାମୀ ଆଉ ପୁଅ ଘର ବାରଣ୍ଡାରେ ଖଟିଆରେ ଶୋଇଥିଲା ବେଳେ ଏସିଡ୍ ମାଡ଼ କରିଛି ଏବଂ ସେ ଇମିଡ଼ିଏଟଲି 108 ଆମ୍ବୁଲାନ୍ସକୁ ଡାକିଥିଲେ ଏବଂ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ସ୍ୱାମୀ ଆଉ ପୁଅ ଅଛନ୍ତି। ଏ ବାବଦରେ ଆମେ ତୁମୁଡ଼ିବନ୍ଧ ଥାନାରେ ଗୋଟେ କେସ୍ ମଧ୍ୟ ରୁଜୁ କରିଛୁ, କେସ୍ ନମ୍ବର 134/24, ଏବଂ ଏଥିରେ ଆଟେମ୍ପ୍ଟ ଟୁ ମର୍ଡର ସହିତ ଏସିଡ୍ ଆଟାକର ମଧ୍ୟ ଦଫା ଲାଗିଛି।